ପିଲାମାନେ, ଆଜି ମୁଁ ଆମ ଭାରତର ବହୁତ ଗୋଟିଏ ଦୁଃଖଦ କଥା କହିବାକୁ ଯାଉଛି। ଓ ଆପଣମାନେ ସବେ ଜାଣିଥିବେ ଆମ ଏଜୁକେସନ୍ ସିଷ୍ଟମ୍ କେତେ ଖରାପ ହେଇସାରିଛି। କୌଣସି ସ୍କୁଲରେ ଟିଚର୍ ନାହିଁ, କେଉଁ ତାଲା ଝୁଲୁଛି, କେଉଁଠି 500 ପିଲାରେ ଦୁଇଟା ଶିକ୍ଷକ ଅଛନ୍ତି, କେଉଁ ସ୍କୁଲରେ ଟିଚର୍ ନାହାନ୍ତି। ବାକି ବହୁତ ପେପର୍ ଲିକ୍ ହେଇଯାଉଛି, କ'ଣ କ'ଣ ହେଉଛି। ତ ଆପଣମାନେ ଗୋଟେ ନ୍ୟୁଜ୍ ତ ଜାଣିଥିବେ, ଆମର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି ସୋନମ ୱାଙ୍ଗଚୁକ, ତାଙ୍କର 19 ଦିନ ହେଲା ସେ ତାମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ କି ପିଲାମାନେ ଯେଉଁ ପେପର୍ ଲିକ୍ ହେଇଥିଲା ବା ଯେଉଁ ଏକ୍ଜାମ୍ ପ୍ରୋବ୍ଲେମ୍ ହେଉଛି, ସେଇଟା ପାଇଁ ସମାଧାନ ପାଇଁ ଗଭର୍ଣ୍ଣମେଣ୍ଟର ପ୍ରୋଟେଷ୍ଟ କରୁଥିଲେ ବା ହଙ୍ଗର ଷ୍ଟ୍ରାଇକ୍ କରୁଥିଲେ ପିସଫୁଲି। ତ ତାଙ୍କ ହେଲ୍ଥ ଧୀରେ ଧୀରେ ଖରାପ ହେବାକୁ ଯାଉଛି। ଯେହେତୁ ଜଣେ 19 ଦିନ ଭୋକିଲା, କିଛି ନ ଖାଇ ନ ପିଇ ରହିଲେ କେମିତି ହେବ? ତ ତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ହେଉଥିଲା। ତ ସୋନମ ୱାଙ୍ଗଚୁକକୁ ପୋଲିସ ଯନ୍ତର ମନ୍ତର, ସେ ଯନ୍ତର ମନ୍ତର ଜାଗାରେ ସେ ହଙ୍ଗର ଷ୍ଟ୍ରାଇକ୍ କରୁଥିଲେ, ତ वहाँ उठाकर अस्पताल ले गई, ମାନେ ହସ୍ପିଟାଲ ନେଇଯାଇଛନ୍ତି ପୋଲିସ ମାନେ ତାଙ୍କ। ମାନେ ବହୁତ ଦୁଃଖର କଥା ଯେ ଗୋଟେ ସାଇଣ୍ଟିଷ୍ଟ ଯିଏ ଇଣ୍ଡିଆକେ ଏତେ କଣ୍ଟ୍ରିବ୍ୟୁସନ୍ କରିସାରିଛେ, ସେ ଆଗରୁ ବି ଗୋଟେ ଷ୍ଟ୍ରାଇକ୍ କରିଥିଲେ, ସେଥିରେ ବି ସେ ଜେଲ୍ ଯାଇଥିଲେ। ଆଉ ଏଇଟା ଗୋଟେ ହଙ୍ଗର ଷ୍ଟ୍ରାଇକ୍ ପିଲାମାନଙ୍କ ଲାଗି। ଦେଖୁନ୍, ତାଙ୍କର ନିଜର କିଛି ମତଲବ ନାଇଁନ, ବାକି ଫିର୍ ବି ପିଲାମାନଙ୍କ ଲାଗି ସେ କେତେ ହଙ୍ଗର ଷ୍ଟ୍ରାଇକ୍ କରିକି ନିଜ ଜୀବନକେ ବାଜି ଲଗେଇ କରି କରୁଛନ୍। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ ତାହାକୁ। ଆଉ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ଯେନ୍ ଖରାପ ଚାଲିଛେ, ସେଟାକେ ସମାଧାନ କରବାର୍ ଲାଗି ଗଭର୍ଣ୍ଣମେଣ୍ଟକେ ପ୍ରେସରାଇଜ୍ କରାଯାଉ, ଷ୍ଟ୍ରାଇକ୍ କରାଯାଉ, ନିଜ ନିଜର ହାତେ ଯେତେ ପାରୁଛ କରାଯାଉ। ତ ଜଣେ ଯଦି ଆମ ଲାଗି ଏତେ କରିପାରୁଛେ, ତ ଆମେ ସବେ ମିଶିଲେ ସବୁ କିଛି କରିପାରମା। ବାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି କରବାର୍ ଲାଗି ନି ଚାହେଁବା, ତ ଆମେ ହିଁ ଚାହିଁଲେ ସେଟାକେ ଚେଞ୍ଜ କରିପାରମା। ସେଥିର୍ଲାଗି ଆପଣମାନେ ସପୋର୍ଟ କରୁନ୍। ଦେଖୁନ୍, ଆମେ କିଛି ନ୍ୟୁଜ୍ ଦେଖୁଛେ ମୁଇଁ। ଦେଖୁନ୍, 17 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ। ଦେଖ, ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଶିକ୍ଷକ ଅଛନ୍ ବେଲେ କାଣା ହେବା ସ୍କୁଲର ଅସୁବିଧା ଆପଣମାନେ ଜାଣିପାରୁଥିବେ। ମାଲ ମାଲ ଶିକ୍ଷକ ପଦବୀ ଫାଙ୍କା, ଛାତ୍ର ଅନୁପାତରେ ନାହାନ୍ତି ଶିକ୍ଷକ। ମାନେ 17ଟା ସ୍କୁଲ, ମାନେ ଗୋଟେ ସ୍କୁଲରେ ଯେତେଟା ବି 8 କ୍ଲାସ୍ ତକ୍ ଥାଉ କି ମ୍ୟାଟ୍ରିକ୍ କ୍ଲାସ୍ ତକ୍ ଥାଉ କି ଯେତେ କ୍ଲାସ୍ ବି ଥାଉ, ଗୋଟେ ସ୍କୁଲରେ ଯଦି ଗୋଟେ ଟିଚର୍ ରହିବା ବେଲେ ସେ କାଣା ପଢ଼ାବା ଆର୍ କାଣା କାଣା କରବା ଯେ ଆପଣମାନେ ଜାଣିପାରୁଥିବେ। ମାନେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ର କାଣା ହାଲତ ଅଛି। ଆର୍ ଗଭର୍ଣ୍ଣମେଣ୍ଟ ତାକେ ଧ୍ୟାନ ବି ନାଇଁ ଦେବାର, ଖାଲି ପଲିଟିକ୍ସ ଚାଲିଛି ଆର୍ ଭୋଟ୍ ଜିତବାର ମତଲବ ରହିছে। ସେଥିଲାଗି ଆପଣମାନେ ନିଜର ହକ୍ ନିଜେ ଛଡ଼ାବାର୍ ଲାଗି ଆପଣମାନେ ନିଜ ନିଜ ଜାଗାରେ ଆନ୍ଦୋଳନ କରୁନ୍ ବା ଯାହା କରିବେ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରୁନ୍। ଦେଖନ୍ତୁ, ଏଇଟା ବିନା ଛାତ୍ରଛାତ୍ରୀ ଚାଲିଛି ସୁର ମାନେ ଅସୁରଗଡ଼ ବିଦ୍ୟାଳୟ ଗ୍ରାମବାସୀଙ୍କ ଆନ୍ଦୋଳନ। ଦେଖ, ତାରପରେ ବହୁତ ଆନ୍ଦୋଳନ ହେଲା ପରେ, ବହୁତ କିଛି ହେଲା ପରେ, ଦେଖୁନ୍, ବହୁତ ଓଡ଼ିଶାରେ ବହୁତ କିଛି ଜାଗାରେ ମାନେ ଅଭିଭାବକ ମାନେ, ଛୁଆମାନଙ୍କର ମା ବାପା ଆଉ ଛୁଆମାନେ ନିଜେ ଷ୍ଟ୍ରାଇକ୍କେ ବସବାର୍ ଲାଗି ଯାଉଛନ୍। ଯେହେତୁ ଗଭର୍ଣ୍ଣମେଣ୍ଟ ତ କିଛି ନାଇଁ କରବାର୍ ବେଲେ ଛୁଆମାନେ ନିଜେ ଗରିବ ଛୁଆମାନେ ତ ବାହାରେ ପଢ଼ି ନି ପାରନ୍, ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକରି ପଢ଼ି ପାରବେ କେଁ? ତ ଗଭର୍ଣ୍ଣମେଣ୍ଟ ସ୍କୁଲ ହିଁ ତାର ସାହା ଭରସା। ଆଉ ଗଭର୍ଣ୍ଣମେଣ୍ଟ ଜାଣି ଶୁଣିକରି ଏନ୍ତା କରୁଛେ, କାଁ କରି ପ୍ରାଇଭେଟାଇଜେସନ୍ କରବାର୍ ଲାଗି ଏକା ସେ ଚାହୁଁଛେ। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ ରିକ୍ରୁଟମେଣ୍ଟ ନେଇ ଦେବାର। ତ ଟିଚର୍ ରିକ୍ରୁଟମେଣ୍ଟ ଦେଲେ ପଢ଼ା ନି ହୁଏ, ତ ପଢ଼ା ନି ହେଲେ ସ୍କୁଲ୍ ବନ୍ଦ ହେଇଗଲେ ତାହାକେ ହିଁ ଲାଭ ଅଛି ନା। ତ ସେଥିଲାଗି ସେ ସେନ୍ତା କରୁଛେ। ବାକି ପିଲାମାନଙ୍କର ଅଭିଭାବକ ମାନେ ଷ୍ଟ୍ରାଇକ୍କେ ଆସୁଛନ୍, ବହୁତ ଭଲ କାମ କରୁଛନ୍। ଆପଣମାନେ ବି ନିଜ ନିଜର ଏରିଆରେ ହେନ୍ତା ଯାଇକରି ଜଣଉନ୍, ଷ୍ଟ୍ରାଇକ୍ କରୁନ୍। ଆପଣମାନେ ନିଜ ନିଜ ଛୁଆମାନେ ବି ପଢ଼ୁଥିବେ ସେ ଜାଗାରେ। ତ ନିଜର ଛୁଆମାନଙ୍କର ଭବିଷ୍ୟତ ଲାଗି ଆପଣମାନେ ନିଜେ ହିଁ କରବାର୍ ପଡ଼ବା। ଆରୁ ଏଇ ଗଭର୍ଣ୍ଣମେଣ୍ଟ ତ କିଛି କରବାର୍ ନାଇଁନ। ତ ଆପଣମାନେ ଦେଖିପାରୁଥିବେ। ତ ନେକ୍ସଟ ଆମେ ଯିମା। ଦେଖୁନ୍, ନିଯୁକ୍ତି ନାହିଁ, ଖୋଲିନି ବହି। ମାନେ ଗୋଟିଏ ନିଯୁକ୍ତି ହିଁ ନାଇଁନ, ଆଉ ବହି ଯେନ୍ ଭୁଲ ଭୁଲ ପ୍ରିଣ୍ଟ କରାଯାଇଥିଲା, ସେଟା ତ ଆପଣମାନେ ଦେଖିସାରିଥିବେ। ତ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ସ୍ଥିତି ସାଂଘାତିକ। ବ୍ଲକ୍ ଗ୍ରାଣ୍ଟ ସ୍କୁଲ କଥା କାଣା କହେମି? 50 ବର୍ଷ ଆଗରୁ ଯେନ୍ ରିକ୍ରୁଟମେଣ୍ଟ ହେଇକରି ଯେନ୍ ସ୍କୁଲ ଖୋଲିଥିଲା, ଯେନ୍ ଟିଚର୍ ମାନେ ଥିଲେ, ସେମାନେ ଧୀରେ ଧୀରେ ବୁଢ଼ା ହେଇକରି 60 ବର୍ଷ ହେଇକରି ସେମାନଙ୍କୁ ରିଟାୟାର୍ଡ଼ ହେଇତେ ଯାଉଛନ୍। ବାକି 50 ବର୍ଷ, 40-50 ବର୍ଷ ହେଲାନ, କେବେ ରିକ୍ରୁଟମେଣ୍ଟ ହିଁ ଦେବାର ସେ ସ୍କୁଲରେ। ତ ଅସୁବିଧା ଅଛି, ତ ଆପଣମାନେ ଜାଣିପାରୁଥିବେ। ତ 300 ପିଲାଙ୍କୁ ଜଣେ ଶିକ୍ଷକ। ଦେଖନ୍ତୁ, ଅତିଥି ଶିକ୍ଷକ ପାଠ ବନ୍ଦ, ସ୍ଥାୟୀ ନିଯୁକ୍ତି ହେଉନାହିଁ। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ତ ତାପରେ ଆପଣମାନେ ଦେଖିପାରୁଥିବେ, ଦେଖ, ଅତିଥି ଶିକ୍ଷକ ବି ନି ଦେବାର ଆଉ ସ୍ଥାୟୀ ନିଯୁକ୍ତି ବି ନି ଦେବାର, କିଛି ବି ନି ଦେବାର ବେଲେ ଗୋଟିଏ ସ୍କୁଲରେ ଟିଚର୍ ନାହିଁ, କିଛି ନାହିଁ, ତ ପଢ଼ା କେନ୍ତା କରି ହେବା ଆପଣମାନେ ନିଜେ ଜାଣିପାରୁଥିବେ। ଦେଖନ୍ତୁ, ଏଇଟା government school loss 46 lakh students in 2 years, private school gain 88 lakhs। ମାନେ ବୁଝିପାରୁଛନ୍ତି ଆପଣମାନେ ଗଭର୍ଣ୍ଣମେଣ୍ଟ କେମିତି ପ୍ରାଇଭେଟାଇଜେସନ୍ କରୁଛି। ତାର ମାନେ ପ୍ରାଇଭେଟ୍ ସ୍କୁଲରେ ତାକୁ ଫାଇଦା ଅଛି ନା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗଭର୍ଣ୍ଣମେଣ୍ଟ ଟିଚର୍ ରିକ୍ରୁଟମେଣ୍ଟ ଦେଲେ, ଛୁଆ ରହିଲେ, ତାକେ ଫ୍ରିରେ ସବୁ କିଛି ଦେବାର ପଡ଼ବା, ଏଜୁକେସନ୍ ମାନେ ବହି, ତାପରେ ୟୁନିଫର୍ମ ସବୁ ଷ୍ଟାର୍ଟ କରି କରି ସବୁ କିଛି ଦେବାର ପଡ଼ବା, ଷ୍ଟାଇପେଣ୍ଡ ଫାଇପେଣ୍ଡ ଯେନ୍ ସ୍କଲାରସିପ୍ ସବୁ ଦେବାର ପଡ଼ବା। ଆଉ ଟିଚର୍ ରିକ୍ରୁଟମେଣ୍ଟ କରି କରି ସେମାନଙ୍କୁ ସାଲାରୀ ଦେବାର ପଡ଼ବା, ସ୍କୁଲ ସବୁ କିଛି ବୁଝବାର ପଡ଼ବା, ତ ତାକେ ପଇସା ଲାଗ୍ବା। ତ ସ୍କୁଲ ବନ୍ଦ କରିଦେଇ ପ୍ରାଇଭେଟ୍ ସ୍କୁଲ ଗଲେ ତାକେ ସବୁ ପଇସା ଦେବେ, ତ ତାହା ଲାଭ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲେ ତାର କାଣା ଫାଇଦା ଅଛି? ସେଥିଲାଗି ସେ ନିଜେ କରୁଛି। ଦେଖ, ଗାଁ କୋଠାରେ ଚାଲିଛି ପାଠ ପଢ଼ା। କେନ୍ଠାନେ ସ୍କୁଲ ନାଇଁନ ତ କେନ୍ ସ୍କୁଲ ଅଛି ତ ଟିଚର୍ ନାଇଁନ, ଛୁଆ ଟିଚର୍ ଥିଲେ ଛୁଆ ନାଇଁନ, କେନ୍ତା ଅସୁବିଧା ଚାଲିଛି ଦେଖୁନ୍, ଆପଣମାନେ ନିଜେ ଦେଖିପାରୁଥିବେ। ଗାଁ କୋଠାରେ ଚାଲିଛି, ମାନେ ସ୍କୁଲ ହିଁ ନାଇଁନ ଏବର ଦୁନିଆରେ। 21st century, ମାନେ 2026 ମସିହାରେ ଗାଁ କୋଠାରେ ଚାଲିଛି, ମାନେ ସ୍କୁଲ ହିଁ ନାଇଁନ। କେନ୍ତା କେନ୍ତା ଜାଗା ମାନେ ଅଛି। ବାକି ଗଭର୍ଣ୍ଣମେଣ୍ଟ କାଣା କରୁଛି କି ଜାନେ। ଦେଖନ୍ତୁ, enrollment in government school fees by nearly 86 lakh between 2024ରେ 86 ଲାଖ ଆପଣ ଛୁଆ ଦେଇଛନ୍, ଆମେ ଆଗରୁ କହିସାରିଛି ଆପଣଙ୍କୁ। ଦେଖୁନ୍, ଶିକ୍ଷକ ଅଭାବରୁ ଗ୍ରାମବାସୀଙ୍କ ପ୍ରତିବାଦ, 2 ଦିନ ହେଲା ପିଲାଙ୍କୁ ଛାଡ଼ୁନାହାନ୍ତି ସେ ବିଦ୍ୟାଳୟ। ଦେଖନ୍ତୁ, ଶିକ୍ଷକ ତ ନାଇଁନ, ପଢ଼ାବା କିଏ? ତ ଛୁଆ ଯାଇକରି ହେନ କାଣା କରିକରି ଆସବା? ଛୁଆମାନେ ପାଠ ତ ପଢ଼ବାର୍ ନାଇଁନ। ତ ଆପଣମାନେ ତ ନିଜ ଅଭିଭାବକମାନେ ହିଁ ନିଜର ଛୁଆମାନଙ୍କର ଭବିଷ୍ୟତ ଲାଗି ଲଢ଼ବାର୍କେ ହିଁ ପଡ଼ବା। ନିଜ ଗଭର୍ଣ୍ଣମେଣ୍ଟ ତ କିଛି ନାଇଁ କରେ ବୋଲେ ନିଜର ଛୁଆ ଲାଗି ନିଜେ ହିଁ ଧ୍ୟାନ ଦେବାର ପଡ଼ବା। ତ ଆପଣମାନେ ଦେଖୁନ୍, ଆଉ ଗୋଟେ ନ୍ୟୁଜ୍ ଦେଖୁଛନ୍, ପ୍ରାଥମିକ ବିଦ୍ୟାଳୟ ଗୃହ ଅସୁରକ୍ଷିତ, ବିପଦରେ ଛାତ୍ରଛାତ୍ରୀ। ମାନେ ପ୍ରାଥମିକ ସ୍କୁଲ କେନ୍ଠାନେ ନାଇଁନ ତ କେନ୍ଠାନେ ସ୍କୁଲ ଅଛି ବୋଲେ ସ୍କୁଲର ହାଲତ ଖରାପ ଅଛି, ସେଟାକେ ମରାମତି ନି କରବାର। ବାକି ରଙ୍ଗ ମରା, ସରକାର ରଙ୍ଗ ମାରି ଚାଲିଛି, ଆଉ କାଣା କର୍ମା କହୁନ୍? ଦେଖୁନ୍, ଆଉ ଗୋଟେ ଜାଗାରେ ନାହିଁ ଶ୍ରେଣୀ ଗୃହ, ନାହାନ୍ତି ଶିକ୍ଷକ। ନା ଶ୍ରେଣୀ ଗୃହ ଅଛି ନା ଶିକ୍ଷକ ଅଛନ୍ତି, କାଣା କହିମି ଅସୁବିଧା ଦେଖୁନ୍, କିଛି ଧ୍ୟାନ ହିଁ ନି ଦେବା। ସମସ୍ୟାରେ ଭଗବତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟିଚର୍ ବି ନାଇଁନ, ଶ୍ରେଣୀ ଗୃହ ବି ନାଇଁନ, କିଛି କିଛି ନାଇଁନ, ସ୍କୁଲ ବି ନାଇଁନ। ମାନେ କାଣା କରୁଛି ଗଭର୍ଣ୍ଣମେଣ୍ଟ ଭଗବାନ ଜାଣିଛି। ଜଣେ ଶିକ୍ଷକରେ ଚାଲିଛି ସ୍କୁଲ। ଦେଖନ୍ତୁ, ଗୋଟେ ଏତେ ସ୍କୁଲ ଏଇଟା ଆପଣମାନେ ଦେଖିପାରୁଥିବେ ପିକ୍ଚର। ଗୋଟିଏ ସ୍କୁଲରେ ଯେତେ 5 କ୍ଲାସ୍ କି 8 କ୍ଲାସ୍ ତକ୍ ବି ଥିବା ଯଦି ବୋଲେ ଗୋଟିଏ ଟିଚର୍ କେନ୍ତା କରି ପଢ଼ାବା, କେତେଟା ସବଜେକ୍ଟ ପଢ଼ାବା, କେତେଟା କ୍ଲାସ୍ ପଢ଼ାବା, ଆପଣମାନେ ଜାଣିପାରୁଥିବେ ଅସୁବିଧା ତାର କାଣା ହେଉଛି। ଆପଣମାନେ ତ ସବୁ କିଛି ବୁଝିପାରୁଛନ୍, ଦେଖିପାରୁଛନ୍, ଆପଣମାନେ ଜାଣିପାରୁଛନ୍, ନ୍ୟୁଜ୍ରେ ସବୁ ଚାଲିଛେ ବି ଆଉ ସବେ ପ୍ରୋଟେଷ୍ଟ କରୁଛନ୍ ବି। ତ ଆପଣମାନଙ୍କ ନିଜ ନିଜ ଏରିଆକେ ଯାଇକରି ଆପଣମାନେ ନିଜେ ତାର ବିରୋଧରେ ସ୍ୱର ଉତ୍ତୋଳନ କରୁନ୍। ଆମ ନିଜ ଛୁଆମାନଙ୍କର ଭବିଷ୍ୟତ କଥା, ନିଜ ଦେଶର ଭବିଷ୍ୟତ କଥା। ତ ଆପଣମାନେ ନିଜ ନିଜର ଏରିଆରେ ଯାଇକରି ସରକାରକେ ଜଣାଉନ୍, ଆମର ଲୋକାଲ୍ MLA, MPକେ ଜଣାଉନ୍, ତାରପରେ ଜିଲ୍ଲା ଅଫିସ୍କେ, ଜିଲ୍ଲା ଆମର କଲେକ୍ଟର ଅଫିସ୍କେ ଯାଇକରି ଜଣାଉନ୍। ତାରପରେ ନିଜ ନିଜ ସ୍କୁଲରେ ଷ୍ଟ୍ରାଇକ୍ କରି କରି ଆପଣମାନେ ହିଁ ଗଭର୍ଣ୍ଣମେଣ୍ଟକେ ସବୁ କିଛି କରିପାରିବେ। ଚାହିଁଲେ ସବୁ କିଛି ହେଇପାରବା। ଯଦି ଆମେ ପ୍ରୋଟେଷ୍ଟ କରି ଗୋଟେ 200 ବରଷ ଇଂରେଜ ଶାସନ କରୁଥିବା ସରକାରକେ ଯଦି ଆମେ ବାହାର କରିଦେଇ ପାରୁଛୁଁ ବୋଇଲେ, ଗୋଟେ ଆମେ ଇ ସରକାରକେ ଚେଞ୍ଜ କରି କରିକି, ସରକାରକେ ମାଇଣ୍ଡ ସେଟ୍କେ ଚେଞ୍ଜ କରି କରି ଆମେ କାଁ କରି ଗୋଟିଏ ଦେଶର ବଦଳି ନାଇଁ ପାରୁ? ଚାହିଁଲେ ସବୁ କିଛି କରିହେବା। ଆଗରୁ ଯଦି ହେଇପାରିଛି ବୋଲେ ଇହାଦେ ବି ହେଇପାରବା। ତ ନିଜର ଚେଷ୍ଟା ନିଜେ ହିଁ କଲେ ଯାକ, ନିଜର ହକର ଲଢ଼େଇ ନିଜେ ଲଢ଼ବାର୍କେ ହିଁ ପଡ଼୍ସି। ଅଲଗା ଲୋକର କାଣା ଯାଉଛି? ସେଥିର୍ଲାଗି ନିଜ ଲଢ଼େଇ ନିଜେ ଲଢ଼ୁନ୍, ନିଜ ନିଜର ଏରିଆରେ ନିଜ ନିଜର ଛୁଆର୍ ଲାଗି ପ୍ରୋଟେଷ୍ଟ କରୁନ୍। Thank you.